Hello dear students, welcome to KSM Tutorial. ଆମେ ଆଜି ଡିସ୍କସ୍ କରିବା ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ। ଦେଖ, ସରଳ ସହସମୀକରଣ ହେଲା। ଦେଖ, ଆମେ ନବମ ଶ୍ରେଣୀରେ ପଢ଼ିଛେ ଯେ ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ ହେଉଛି ଏ ଏକ୍ସ ଯୁକ୍ତ ବି ସମାନ 0 ହେଲା, ଯେଉଁଠାରେ a is not equal to 0। ଏଟା କ'ଣ ହେଇଥିବ? 0 ହେଇନଥିବ ହେଲା। ତ ଦେଖ, ଏଇଠି ଏ କୁ ଏକ୍ସର କ'ଣ କୁହାଯିବ? ସହଗ କୁହାଯିବ। ଆଉ ବିଟା କ'ଣ? ଧ୍ରୁବ ରାଶି। ଏଟା ଆମେ ପଢ଼ିଥିଲେ 9 କ୍ଲାସରେ ହେଲା। ତ ସେଇଟାରେ ହିଁ ଆଉ କିଛି କିଛି ଏକ୍ସଟ୍ରା ଅଛି ଯେ କି ତୁମ ଦଶମରେ ଅଛି। ଦେଖ, ମୁଁ ସେଟା କହିଦେଉଛି। ଦେଖ, ଏ ଏକ୍ସ ଯୁକ୍ତ ବି ଏକ୍ସ ସମାନ 0। ଯଦି ଏଟାକୁ କ'ଣ କୁହାଯିବ? ଆଉଥରେ କହୁଛି ଦେଖ, ଏକ୍ସ ସହଗ, ବିଟାକୁ କ'ଣ କୁହାଯିବ? ଧ୍ରୁବକ ରାଶି ବା ଧ୍ରୁବାଙ୍କ, ଯାହା ବି କହିପାର। ତ ଦେଖ, ଏ ଏକ୍ସ ଯୁକ୍ତ ବି ସମାନ 0, ତେବେ ଏ ଏକ୍ସ ସମାନ କେତେ ହେବ? ମାଇନାସ୍ ବି ହେବ। ପ୍ଲସ୍ ବିଟା ପଟେ ଆସିଲେ କ'ଣ ହେବ? ମାଇନାସ୍ ବି ହେବ। ତେବେ ଏଟା ଏକ୍ସ ସହିତ ଗୁଣନ ହେଇକି ରହିଛି, ତ ଏକ୍ସଟା ଏକ୍ସ ସମାନ କେତେ ହେବ? ମାଇନାସ୍ ଏଟା ଆସି ଗୁଣନ ହେଇଛି, ପଟେ ଆସିଲେ କ'ଣ ହେବ? ହରଣ ହେବ। ତ ଏକ୍ସ ସମାନ କେତେ ହେବ? ମାଇନାସ୍ ବି ବାଇ ଏ। ଏଇଟା ହେଉଛି ତାର କ'ଣ ସାଧାରଣ ରୂପ। ବୁଝି ହେଉଛି? ଏଇଟା କ'ଣ ହେଉଛି? ଏଇଟା ହେଉଛି ସାଧାରଣ ରୂପ। ଦେଖ, ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି କ'ଣ? A1 x, a1 into x plus b1 into y plus c1 ସମାନ 0। ଦେଖ, ଏଟା ସାଧାରଣ ଏକଘାତୀ ସମୀକରଣ, 1 1 ଅଛି। ଦେଖ, ସବୁ ଗୁଡ଼ାକରେ ଏଇଟା ହେଉଛି ଏକଘାତୀ ସମୀକରଣର ସାଧାରଣ ରୂପ। ତ ଏ ୱାନ୍ ଆଉ ବି ୱାନ୍କୁ କ'ଣ କୁହାଯିବ? ଯଥାକ୍ରମେ ଏକ୍ସ ଆଉ ୱାଇର କ'ଣ କୁହାଯିବ? ସହଗ। ମୁଁ ଟିକେ ଆଗରୁ କହିଲି କୋଉଟା ସହଗ, କୋଉଟା ଧ୍ରୁବକ ରାଶି ବା ଧ୍ରୁବାଙ୍କ। ତ ଏଇଟା ସି ୱାନ୍ଟାକୁ କି କୁହାଯିବ? ଆମର ଧ୍ରୁବକ ରାଶି ବା ଧ୍ରୁବାଙ୍କ। ଦେଖ, ଦ୍ୱିଘାତୀ ସମୀକରଣରେ ଆମେ କି କହିପାରିବା ସାଧାରଣ ରୂପ? ଦ୍ୱିଘାତୀ ସମୀକରଣ ସାଧାରଣ ରୂପର କେଟା କୋଉଟା? ଦେଖ, a2 into x plus b2y plus c2 ସମାନ 0। ଦେଖ, ଏ ଟୁ ଆଉ ବି ଟୁକୁ ଯଥାକ୍ରମେ ଏକ୍ସ ଆଉ ୱାଇର କ'ଣ କୁହାଯିବ? ସହଗ କୁହାଯିବ। ଆଉ ସି ଟୁକୁ କ'ଣ କୁହାଯିବ? ଧ୍ରୁବକ ରାଶି କୁହାଯିବ। ବୁଝିହେଲା? ତ ଦେଖ, ଏଇନା ଆମେ କହିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ଦେଖ, ଏ ୱାନ୍ ଏକ୍ସ ଯୁକ୍ତ b1 y plus c1 ସମାନ 0। ତ ଏଠି ଦେଖ, ଏ ୱାନ୍ ଏକ୍ସ ଯୁକ୍ତ b1 y plus c1 ସମାନ 0 ମାନେ ଏଲ୍ ୱାନ୍ ସରଳରେଖା ନା ଏଟାକୁ ଆମେ ଧର ମନେ କରାଯାଉ ଇଏ ହେବ ଏଲ୍ ୱାନ୍ ସରଳରେଖା ଆମେ ଧରବା। ଏଟା ଯଦି ଏଲ୍ ୱାନ୍ ସରଳରେଖା ହେବ, a2x plus b2y plus c2 ସମାନ 0, ଇଏ ହେବ କ'ଣ? ଏଲ୍ ଟୁ ସରଳରେଖା। ଯେତେବେଳେ ସରଳରେଖା ଦ୍ୱୟ ଏକ୍ସ ୱାଇ ସମତଳରେ ଏହି ତିନୋଟି ପ୍ରକାର, କେମିତି ଏଇ ତିନୋଟି ପ୍ରକାରରେ ଅବସ୍ଥିତ ହୋଇପାରିବେ, ଏଇ ତିନୋଟି ପ୍ରକାରରେ ଅବସ୍ଥିତ ହୋଇପାରିବେ ହେଲା। ମୁଁ ସେଗୁଡ଼ାକ କରିକି ଦେଖୁଛି। ଦେଖ, ଏଇ କେମିତି ଏକ୍ସ ୱାଇ ସମତଳରେ ଯେତେବେଳେ ଏଲ୍ ୱାନ୍ ସରଳରେଖା ଆଉ ଏଲ୍ ଟୁ ସରଳରେଖା ଏଇ ତିନୋଟି ପ୍ରକାରରେ ଅବସ୍ଥିତ ହୋଇପାରିବେ ହେଲା। ଦେଖ, ଏଲ୍ ୱାନ୍ ଆଉ ଏଲ୍ ଟୁ, ଏଲ୍ ୱାନ୍ ସରଳରେଖା ଏଟା, ହେଉଛି ଏଲ୍ ଟୁ ସରଳରେଖା। ଏଟା କେତେ? ଏଇଟା ହେଉଛି ଏଲ୍ ଟୁ ସରଳରେଖା, ଇଏ ହେବ ଏଲ୍ ୱାନ୍ ସରଳରେଖା। ତ ଇଏ ଏକ୍ସ ଏକ୍ସିସ୍ ଏକ୍ସ ଡେସ୍, ଇଏ ୱାଇ ୱାଇ ଡେସ୍, ଇଏ ହେଉଛି ପଜିଟିଭ, ଇଏ ହେଉଛି କ'ଣ ଧନାତ୍ମକ, ଇଏ ହେଉଛି ଋଣାତ୍ମକ, ଇଏ ଧନାତ୍ମକ, ଇଏ ତଳଟା ହେବ ଋଣାତ୍ମକ। ତ ଇଏ x x dash, y y dash, ବୁଝିହେଲା? ଇଏ ହେଉଛି 0। ତ ଦେଖ, ଯେତେବେଳେ ଏଲ୍ ୱାନ୍ ଏଲ୍ ଟୁ ସରଳରେଖା ପରସ୍ପର ଛେଦି ହେବେ, ମାନେ ପରସ୍ପର ଛେଦି ମାନେ କ'ଣ? ପରସ୍ପରକୁ ଗୋଟିଏ ବିନ୍ଦୁରେ କ'ଣ କରିବେ? ଛେଦ କରୁଥିବେ। ତାର ମାନେ ପରସ୍ପର ଛେଦି ସରଳରେଖା। ଇଏ ଗୋଟେ ପ୍ରକାର ହେବ। ତିନିଟି ପ୍ରକାର କହି ତିନିଟି ପ୍ରକାର ଅବସ୍ଥିତ ହେବେ। ଗୋଟେ ଏକ୍ସ ୱାଇ ସମତଳରେ ଏଲ୍ ୱାନ୍ ଆଉ ଏଲ୍ ଟୁ ସରଳରେଖା ତିନୋଟି ପ୍ରକାରର ଅବସ୍ଥିତ ହେବେ। ଇଏ ଗୋଟେ ପ୍ରକାର। ତ ଇଏ ଚିତ୍ର ନମ୍ବର 1 କରିଦେଇଛି। ଦେଖ, ଚିତ୍ର ନମ୍ବର 2ରେ ଦେଖ, ଏଲ୍ ୱାନ୍ ଓ ଏଲ୍ ଟୁ ଏକ ଅଭିନ୍ନ। ଏକ ଅଭିନ୍ନ ମାନେ କ'ଣ ନା ଏଲ୍ ୱାନ୍ ଓ ଏଲ୍ ଟୁ ସରଳରେଖା। ଦେଖ, ଇଏ ହେଉଛି ଏଲ୍ ୱାନ୍ ସରଳରେଖା ଆଉ ଉପର ଆଉ ଗୋଟେଟା ହେଉଛି ତ ଏଲ୍ ଟୁ ସରଳରେଖା। ଇଏ ମାନେ ଏକ ଆଉ କ'ଣ ହେବ? ଅଭିନ୍ନ। ମାନେ ଅଭିନ୍ନ କି କେହି କାହାଠୁ ଅଭିନ୍ନ ନୁହନ୍ତି। ଇଏ ଗୋଟେ ପ୍ରକାର ହେବ। ଏକ୍ସ ୱାଇ ସମତଳରେ ଏଲ୍ ୱାନ୍ ଏଲ୍ ଟୁ ଗୋଟେ, ଆମେ ମୁଁ କ'ଣ କହିଲି ଟିକେ ଆଗରୁ, ମାନେ ପରସ୍ପର ଛେଦି ମାନେ ପରସ୍ପରକୁ ଛେଦ କରିବେ। ଇଏ ହେବ ଏକ ଅଭିନ୍ନ, ମାନେ କ'ଣ? ଏମାନେ ଅଭିନ୍ନ ନୁହନ୍ତି, ମାନେ ଭିନ୍ନ ନୁହନ୍ତି। ଦେଖ, ଏଲ୍ ୱାନ୍ ଯେମିତି ଅଛି, ଏଲ୍ ଟୁ ବି ସେଇଠି ଅଛି। ତ ଇଏ ଏକ ଅଭିନ୍ନ। ଇଏ ହେଉଛି ଚିତ୍ର ନମ୍ବର 2। ଆଉ ଗୋଟେ ଦେଖ, ଏ ଦୁଇଟା ଗଲା। 3 ନମ୍ବର ଅଛି। ଦେଖ, ଏମାନେ କ'ଣ ହେବ? ପରସ୍ପର ସମାନ୍ତର। ଏଲ୍ ୱାନ୍ ସରଳରେଖା ଆଉ ଏଲ୍ ଟୁ ସରଳରେଖା କ'ଣ ହେବ ନା ପରସ୍ପର ସହ ସମାନ୍ତର ହେବ। କେମିତି? ଦେଖ, ଯେତେବେଳେ ସମାନ୍ତର ହେବେ, ତାର ମାନେ ଏମାନେ ପରସ୍ପରକୁ ଛେଦ କରିବେ କି? କରିବେନି, ଛେଦ କରିବେନି। ତାର ମାନେ ଏଲ୍ ୱାନ୍ ଏଲ୍ ଟୁ ଯେତେବେଳେ ଦୁଇଟା ସରଳରେଖା ପରସ୍ପରକୁ ଛେଦ କରିବେ ନାହିଁ। ବୁଝିହେଲା? ଦେଖ, ଚିତ୍ର ନମ୍ବର 1ରେ ଆମେ କ'ଣ ପାଇଛେ? ଚିତ୍ର ନମ୍ବର 1ଟାରେ ଦେଖ, ସରଳରେଖା ଦ୍ୱୟ ପରସ୍ପର ଛେଦି ସରଳରେଖା।
ହେଲା, ଆଉ ସେମାନଙ୍କର ଧର ଗୋଟେ ମଧ୍ୟ ବିନ୍ଦୁ, ଗୋଟେ ମନେକର ଛେଦ ବିନ୍ଦୁ ଧର ନାମ ଦେଇଛି କ'ଣ? ପି। ହେଲା, ତେଣୁ ଏହି ବିନ୍ଦୁଟି ଉଭୟ L1 ଆଉ L2 ସରଳରେଖା ଉପରେ ଅବସ୍ଥିତ। L1 ସରଳରେଖାରେ ବି ପି ବିନ୍ଦୁଟି ଅବସ୍ଥିତ, L2 ସରଳରେଖାଟାରେ ବି ପି ବିନ୍ଦୁଟି ଅବସ୍ଥିତ। ବୁଝିହେଲା କି ନାହିଁ? ଦେଖ, ଏହି ଯଦି ଏମିତି ସମୀକରଣ ଥିବ, ମାନେ ଯଦି L1 L2 ସମୀକରଣର ଗୋଟେ ଯେ ଛେଦ ବିନ୍ଦୁ ହେଉଥିବ, ତେବେ ଆମେ ସେଟା କି କହିବା? ଗୋଟେ ମାତ୍ର ସମାଧାନ ହେଇପାରିବ, ଏକମାତ୍ର ସମାଧାନ ସମ୍ଭବ ବା ଅନ୍ୟାନ୍ୟ ସମାଧାନ ମଧ୍ୟ କହିପାରବା। ଆଉ ଗୋଟେ ମନେ ରଖିଥିବ ନା, ଏମାନେ ସଙ୍ଗତ ଆଉ କ'ଣ? ସ୍ୱତନ୍ତ୍ର। ବୁଝିହେଲା? ଆଉ ଏମାନଙ୍କର ଗୋଟେ ହିଁ ସମାଧାନ ସମ୍ଭବ। ତାମାନେ କି ପାଇଁ ନା ଏମାନେ ତ ଛେଦ ବିନ୍ଦୁ ଛେଦ କରୁଛନ୍ତି ନା, L1 L2 ସରଳରେଖା ଏମାନେ ପରସ୍ପରକୁ ଛେଦ କରୁଛନ୍ତି। ତାର ମାନେ ଏଠି ଆମେ କ'ଣ କହିପାରିବା ଯେ ଏମାନେ ଉଭୟ କ'ଣ ହେବ ନା ଏ ପି ବିନ୍ଦୁଟି ଉଭୟ L1 L2 ଉପରେ ଅବସ୍ଥିତ, ଆଉ ଏ ସମୀକରଣ ଦ୍ୱାରା ଗୋଟେ ମାତ୍ର ସମାଧାନ ବା ଅନ୍ୟାନ୍ୟ ସମାଧାନ ହେଇପାରିବ, ଗୋଟେ ହିଁ ଏକମାତ୍ର ସମାଧାନ ସମ୍ଭବ। ବୁଝିହେଲା? ତ ଦେଖ, ଚିତ୍ର ନମ୍ବର 2ରେ କ'ଣ ହେବ? ଚିତ୍ର ନମ୍ବର 2ଟାରେ ଦେଖ, L1 ଏଠି ଅଛି, L2 ସରଳରେଖା, ଏମାନେ କ'ଣ ହେବ? ଏକ ଆଉ ଅଭିନ୍ନ। ଏକ ଆଉ ଅଭିନ୍ନ ଅର୍ଥାତ୍ ଏମାନେ କ'ଣ ହେବ? ଏମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ। ଏଠି ବି ସାଧାରଣ ବିନ୍ଦୁ ହେବ, ଇଏ ବିନ୍ଦୁ ହେବ, ସାଧାରଣ ବିନ୍ଦୁ ଅସଂଖ୍ୟ ନା? ଯେହେତୁ ଏମାନେ ଦୁଇଟା ସରଳରେଖା, L1 ଆଉ L2 ସରଳରେଖା କ'ଣ ହେବ? ଏକ ଆଉ ଅଭିନ୍ନ, କେହି କାହାରିଠୁ ଭିନ୍ନ ନୁହନ୍ତି। ବୁଝିହେଲା? ତାମାନେ ଏଠି ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ, ମାନେ ଏମାନଙ୍କର କ'ଣ ହେବ? ଏ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ହେବ। ବୁଝିହେବ? ଅସଂଖ୍ୟ ହେବ। ତାପରେ କ'ଣ ହେବ ନା ଏମାନେ ସଙ୍ଗତ ଆଉ ନିର୍ଭରଶୀଳ, ଏମାନେ ଜଣେ ଜଣଙ୍କର ଉପରେ ନିର୍ଭର, ସଙ୍ଗତ ଆଉ ନିର୍ଭରଶୀଳ। ବୁଝିହେଲା ନା ନାହିଁ? ଦେଖ, ଚିତ୍ର ନମ୍ବର 3ଟାରେ ଦେଖ, ଲେଖା ହେଇଛି L1 ସମାନ୍ତର L2। ଯେତେବେଳେ L1 ସମାନ୍ତର L2 ହେବ, ଏଠି କ'ଣ ହେବ? ଏ ସରଳରେଖା ଦ୍ୱୟ ପରସ୍ପର ସହ ସମାନ୍ତର। ଏ ସରଳରେଖା ଦ୍ୱୟ କ'ଣ ହେବ? L1 ସରଳରେଖା L2 ସରଳରେଖା ସହିତ ସମାନ୍ତର, ଅର୍ଥାତ୍ ଏ ସରଳରେଖା ଦ୍ୱୟ ପରସ୍ପରକୁ କ'ଣ କରିବେ? ଛେଦ କରିବେ ନାହିଁ। ବୁଝି ହେଉଛି? ସେଟା ମୁଁ ଲେଖିଛି, ଦେଖ, ତୁମେ ଚାହିଁଲେ ଏଟା ନିଜେ ଲେଖି ପାରିବ। ଦେଖ, ଲେଖିଦେଇଛି L1 L2 ସରଳରେଖା ପରସ୍ପର ଛେଦି ଏବଂ ସେମାନଙ୍କର କେବଳ ଗୋଟିଏ ଛେଦ ବିନ୍ଦୁ ପି। ଏହି ଦୁଇଟି ବିନ୍ଦୁ ଉଭୟ L1 L2 ଉପରେ ଅବସ୍ଥିତ। ଏହି ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ ବା ଅନ୍ୟାନ୍ୟ ସମାଧାନ ସମ୍ଭବ। ତାର ମାନେ ଏଠି ଲେଖିଦେବେ ଏମାନେ କ'ଣ? ଏମାନେ ହେଉଛନ୍ତି ସଙ୍ଗତ ଆଉ କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଆଉ ସ୍ୱତନ୍ତ୍ର। ବୁଝିଗଲା? କେଉଁଟା ନା ଏଇ ଚିତ୍ର, ଏଇ ଯେଉଁଟା ପରସ୍ପର ଛେଦି। ବୁଝିପାରିଲ? ଏଇ ହେଉଛି, ଏଇଟା ହେଉଛି, ଏମାନେ ହେଉଛନ୍ତି କେଉଁଟା? ଚିତ୍ର ନମ୍ବର 1ଟା, ଚିତ୍ର ନମ୍ବର 1ଟା। ବୁଝିହେଲା? ଏମାନେ ହେଉଛି ସଙ୍ଗତ ଆଉ ସ୍ୱତନ୍ତ୍ର। ବୁଝି ହେଉଛି? ଦେଖ, ଚିତ୍ର ନମ୍ବର 2ରେ କହିଛି L1 ଓ L2 ସରଳ ରେଖା ଦ୍ୱୟ, ଯେଟା ମୁଁ କହିଲି ଏକ, ମାନେ ଏକ ଆଉ ଅଭିନ୍ନ ଯେଟା କହିଲି, ହେଲା, ମାନେ ଏମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ। ଦେଖ, ଲେଖିଦେଇଛି ଏଠାରେ L1 ଓ L2 ସରଳ ରେଖା ଦ୍ୱୟ ଏକ ଅଭିନ୍ନ, ଅର୍ଥାତ୍ ଏମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ। ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏହି ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ମାନେ ଏମାନେ କ'ଣ ହେବେ? ଏମାନେ ହେବେ ସଙ୍ଗତ ଓ ନିର୍ଭରଶୀଳ। ଏଇଟା ଟିକେ ଲେଖିଦେଉଛି, ସଙ୍ଗତ ଆଉ ନିର୍ଭରଶୀଳ, କାରଣ ଏମାନେ କ'ଣ ହେବ? ଏମାନେ ଏକ ଆଉ ଅଭିନ୍ନ, ତେଣୁ ଏମାନେ କ'ଣ ହେବ? ସଙ୍ଗତ, ନିର୍ଭରଶୀଳ, ଆଉ ଏମାନଙ୍କର ଅସଂଖ୍ୟ ସାଧାରଣ ବିନ୍ଦୁ ଥାଏ, ଆଉ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଚିତ୍ର ନମ୍ବର 3ଟାରେ ଦେଖ, ଆମେ ଲେଖ କରିଛେ L1 ସମାନ୍ତର L2, L1 ସମାନ୍ତର କାହାର ସାଙ୍ଗରେ? L2। ତାର ମାନେ ଦେଖ, ଏ ଦୁଇଟା ସରଳରେଖା ପରସ୍ପରକୁ ଛେଦ କରିବେ ନାହିଁ। କି ପାଇଁ ନା ଏମାନେ ସମାନ୍ତର। ବୁଝିହେଲା? ତ ଯେତେବେଳେ ସମାନ୍ତର ହେବେ ତ ସେମାନେ କି ହେବ? ଏମାନଙ୍କର ସମାଧାନ ହିଁ ସମ୍ଭବ ନୁହେଁ। ଏମାନଙ୍କର କ'ଣ ହେବ? ଏମାନଙ୍କର ସମାଧାନ ହିଁ ସମ୍ଭବ ନୁହେଁ। ବୁଝିହେଲା? ତ କ'ଣ ହେବେ? ଏ ଲେଖି ଦେଖ, ଚିତ୍ର ନମ୍ବର 3, ଏଠାରେ L1 ଓ L2 ସରଳରେଖା ଦ୍ୱୟ ପରସ୍ପର ସହ ସମାନ୍ତର, ଅର୍ଥାତ୍ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ ନାହିଁ। ଆଉ ଲେଖିଦେଇ ଦେଖ, ଏହି ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ତାର ମାନେ ଏମାନେ ସବୁ କ'ଣ? ତାମାନେ ସମାଧାନ ନୁହେଁ ଏବଂ ଏହି ସରଳ ରେଖାଦ୍ୱୟ, ଏହି ସରଳ ରେଖାଦ୍ୱୟ, ଏହି ସରଳ କ'ଣ ହେବ? ରେଖାଦ୍ୱୟ, ଏହି ସରଳ ରେଖାଦ୍ୱୟ ଅସଙ୍ଗତ, ଅସଙ୍ଗତ। ବୁଝି ହେଉଛି? ଏମାନଙ୍କର ସମାଧାନ ସମ୍ଭବ ନୁହେଁ। ଦେଖ, ଗୋଟେ ଆମେ ଉଦାହରଣଟା କରିବା, ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନ ହେଉଛି। ଦେଖ, ଉଦାହରଣ 1ଟା, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଦେଖ, ଗୋଟେ ଅଛି x plus 2y ମାଇନସ୍ 3 ସମାନ 0, ଏଟା ଇକ୍ୱେସନ୍ 1 କରିଦେଲି। 2x minus y minus 1 ସମାନ 0, ଏଟା ଇକ୍ୱେସନ୍ 2। ଦେଖ, ଫାର୍ଷ୍ଟଟା ନେବି ଏକ୍ସ, ସବୁବେଳେ ଦେଖିବ ୱାଇଟାକୁ ରଖିବ, ହେଲା। X plus 2y minus 3 ସମାନ 0, ତ 2y ସମାନ କେତେ ହେବ? ଏଟା ଆଡ଼େ ପଳେଇ ଆସିଲେ କ'ଣ ହେବ? ସମାନ ଚିହ୍ନଟା ପ୍ଲସ୍ ହେଇଯିବ, ଏକ୍ସଟା କ'ଣ ହେବ? ମାଇନସ୍ ହେବ। ତ 2y ସମାନ 3 ମାଇନସ୍ ଏକ୍ସ, ୱାଇ ସମାନ କେତେ ହେବ? ଇଏ ଗୁଣନ ଅଛି, ସିଆଡ଼େ ଗଲେ କ'ଣ ହେବ? ସମାନ ଚିହ୍ନ ସେପଟକୁ ଗଲେ ହରଣ ହେଇଯିବ। ତ 1/2 into 3 minus x, ଏଟା ହେଉଛି ସମୀକରଣ 1। ସମୀକରଣ 2ଟାରେ ଦେଖ ଲେଖା ହେଇଛି 2x minus y minus 1 ସମାନ 0, ତ ମାଇନସ୍ ୱାଇ ସମାନ କେତେ ହେବ? 1 ମାଇନସ୍, ଇଏ ଏପଟେ ପଳେଇ ଆସିବ, ସମାନଟା କେତେ ହେବ? ପ୍ଲସ୍ ହେବ, 1 ମାଇନସ୍ 2x। Y ସମାନ କେତେ ହେବ? ଇଏ ମାଇନସ୍ ଯଦି ପଳେଇବ ତ ଇଏ କେତେ ହେବ? ମାଇନସ୍ଟା ପ୍ଲସ୍ ହେବ, ପ୍ଲସ୍ଟା ମାଇନସ୍ ହେବ, 2x minus 1। ତ ଦେଖ, ଏଇ ତାର ଆମେ ଏକ୍ସ ୱାଇର ଭ୍ୟାଲୁ ନେବା। ଯଦି ଏକ୍ସଟା ଯଦି ଏକ୍ସ ୱାଇ ଲେଖିଦେବା, ଏକ୍ସଟା ଧର, ଏକ୍ସ ଧର ନେବା 3, 3ରୁ 3 ଗଲେ କେତେ ହେବ? 0। ହାଫ୍ ହାଫ୍ ଗୁଣନ 0 ଗୁଣନ କଲେ କେତେ ହେବ? 0। ତ ଏକ୍ସ ଯଦି 3 ହେବ, ୱାଇଟା କେତେ ହେବ? 0 ହେବ। ଯଦି ମୁଁ ଏଠି 1 ନେବି, 3ରୁ 1 ଗଲେ କେତେ? 2। ତ ହାଫ୍ ଗୁଣନ 2 କେତେ ହେବ? 2 2 କଟିଯିବ, 1 ହେବ। 1 ନେଲେ 1 ହେବ। ଯଦି ଏଠି ଧର ମାଇନସ୍ 1 ନେବି, ତ 3 ମାଇନସ୍ ମାଇନସ୍ 1, ତ ମାଇନସ୍ ମାଇନସ୍ କି ହେବ? ପ୍ଲସ୍। 3 ଯୁକ୍ତ 1 କେତେ ହେବ? 4। ତ ହାଫ୍ ଗୁଣନ 4 କେତେ ହେବ? ହାଫ୍ ଗୁଣନ 4, ହାଫ୍ 1/2 ଇଣ୍ଟୁ 4, ତ 2 ଦୁଣେ 4, ତ କେତେ ହେବ? 2 ହେବ। ମାଇନସ୍ 1 ନେଲେ କେତେ ହେବ? 2 ହେବ। ଦେଖ, ସେମିତି ଏଠି ଅଛି ସମୀକରଣଟା ଆମର କେତେ ଥିଲା? ୱାଇ ସମାନ 2x minus 1। ତ ଏକ୍ସ ୱାଇ ନେଲି, ତ ଏକ୍ସ ଜାଗାରେ କେତେ ଲେଖିବି? ଏକ୍ସ ଜାଗାରେ 1 ନେଲି, ତ 2 ଗୁଣନ 1 କେତେ ହେବ? 2। 2 ମାଇନସ୍ 1 ସମାନ କେତେ ହେବ? 1। ସେମିତି ଧର ମୁଁ ଏଠି 2 ନେଲି, 2 ଦୁଣେ 4, 4 ମାଇନସ୍ 1 ସମାନ କେତେ ହେବ? 3। ତେଣୁ 2 ଯଦି ନେବି 3 ହେବ, 0 ଯଦି ନେବି, 0 ହେଲେ 0 ହେବ, 0 ହେଲେ ମାଇନସ୍ 1 ହେବ। ଦେଖ, ଏଇଟାକେ ଆମେ କରିବା, ଆମେ ଲେଖଚିତ୍ର ବା ଗ୍ରାଫରେ କରିବା। ଦେଖ, ମୁଁ ହାତରେ କରିଦେଇଛି ଗ୍ରାଫ, ତୁମେ ଗ୍ରାଫରେ କରିବ। ଦେଖ, ଏକ୍ସ ଏଟା ହେଉଛି ଏକ୍ସ ଏକ୍ସ ଡେସ୍ ଅକ୍ଷ, ଏଟା କି ହେବ? ୱାଇ ଆଉ ୱାଇ ଡେସ୍ ଅକ୍ଷ। ଦେଖ, ଏଟା ହେଉଛି 0। ତ ଦେଖ, ଏଇଠି 0 1 2 3 4 5 6 ନେଲି, ତ ଏଟା କେତେ ନେଲି? ଏଟା ସେମିତି 1 2 3 4 5 6 ନେଲି। ତାପରେ କେତେ ଦେଇଛି ଆମର ପ୍ରଥମ ସମୀକରଣଟା? 3 0 ହେଲା, 3 0 ଦେଇଛି। ଆଉ ତାପରେ 1 1 ଅଛି, ମାଇନସ୍ 1 2 3 0। 3 0 କେଉଁଟା? ଏଇଟା, ବୁଝିହେଲା? ତାପରେ କେତେ ଅଛି? 1 1, ତାପରେ ମାଇନସ୍ 1 2। ମାଇନସ୍ 1 ମାନେ ଏଟା ଏକ୍ସ, ଏଟା ୱାଇ। ସବୁବେଳେ ଦେଖ, ପ୍ରଥମଟା ଏକ୍ସ ହେବ, ସେକେଣ୍ଡଟା କ'ଣ ହେବ? ଫାର୍ଷ୍ଟଟା ଏକ୍ସ ହେବ, ସେକେଣ୍ଡଟା ୱାଇ ହେବ। ଦେଖ, ତ ଏଇଟା ହେଉଛି L1 ସରଳ ରେଖା ହେଲା, ଯେଟା ଏକ୍ସ ଜାଗାରେ ଯେଉଁ ସଂଖ୍ୟା ଗୁଡ଼ାକ ଥିଲା। ୱାଇଟା କ'ଣ ହେବ? ୱାଇଟା ହେଉଛି L2 ସରଳ, ୱାଇ ଅକ୍ଷରଟା ଯେଟା ଥିଲା ସେଟା ହେଉଛି L2 ସରଳ ରେଖା। ୱାଇର ଭ୍ୟାଲୁ ଯେଗୁଡ଼ାକ ନେଇଥିଲେ ଆମେ। ତ ଦେଖ, ୱାଇରେ କ'ଣ ଥିଲା? 0 1 2 ହେଲା। ଦେଖ, ଆମେ ଏଇଟା କରିବା। ତ ଫାର୍ଷ୍ଟଟାରେ ଆମେ କେତେ ଅଛି ଦେଖ, ଏଟା ହେଉଛି L1। କେତେ ଅଛି? L1ଟା ଆମେ ନେଲେ କେଉଁଟା? ଫାର୍ଷ୍ଟଟା ଏଇଟା ନେଲେ L1 ସରଳ ରେଖା, ଏକ୍ସ ଆଉ ୱାଇ, ବୁଝିହେଲା? ତ ପ୍ରଥମଟା ସବୁବେଳେ ଏକ୍ସ ନେବ, ଦ୍ୱିତୀୟଟା କ'ଣ ନେବ? ୱାଇ ନେବ। ସେମିତି ଦେଖ, ଦ୍ୱିତୀୟଟା କ'ଣ ଅଛି? ଦ୍ୱିତୀୟଟା ହେଉଛି L2 ସରଳ ରେଖା। ଏଟା ହେବ ଆମର କ'ଣ? ଏଟା ଲେଖିଦେଉଛି ଟିକେ। ଏଟା ହେଉଛି L1 ସରଳ ରେଖା ନେଲେ, ଏଟା ହେଉଛି L1 ସରଳ ରେଖା ନେଉଛେ, ଆଉ ଏଟା ହେଉଛି କ'ଣ ନେଉଛେ? ଏଟା ହେଉଛି L2 ସରଳ ରେଖା, L2 ସରଳ ରେଖା, ବୁଝି ହେଉଛି? ତ L2 ସରଳ ରେଖାରେ ଏକ୍ସଟା କେତେ ଅଛି? 1 ଅଛି, ୱାଇଟା 1 ଅଛି, x 2 3 0 ମାଇନସ୍ 1 ଅଛି। ତ ଦେଖ, ଏଇଠି ନେବା। ତ L2 ସରଳ ରେଖାରେ କେତେ ଅଛି? 1 1। 1 1 କେଉଁଟା? ଏଇଟା 1 1। ଆଉ 2 3, 2 3 କେଉଁଟା? ଏଇଟା 2 3। ଏଟା କେତେ ହେବ? 0 ମାଇନସ୍ 1, 0 ମାଇନସ୍ 1 ଏଇଟା। ତ ଏଇଟା ହେଉଛି L2 ସରଳ ରେଖା, ଏଟା ହେଉଛି L1 ସରଳ ରେଖା। ସ୍କେଲ୍ ଲେଖିବ ସବୁବେଳେ, ସ୍କେଲ୍ ଲେଖିତେ ଭୁଲିବନି। ସ୍କେଲ୍ଟା କେଉଁଠି ଲେଖିବ ନା ଗ୍ରାଫ କାଗଜର ଗୋଟେ ସାଇଡ଼୍ରେ ଲେଖିବ, ହେଲା। ମାନେ ଦକ୍ଷିଣ ପାର୍ଶ୍ୱ ଦେଖି ତୁମ ଡାହାଣ ହାତର ଉପର ଉପରୁ ଲେଖିବ ସ୍କେଲ୍ଟା, ହେଲା। ସବୁବେଳେ ସ୍କେଲ୍ ଲେଖିବ, ହେଲା। ଦେଖ, ସ୍କେଲ୍ କ'ଣ ଲେଖିବ? ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନେଲୁ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ମଧ୍ୟ ଏକକ ଭାବେ ନେଲୁ। ଦେଖ, L1 ଆଉ L2 ସରଳ ରେଖା ଦ୍ୱୟ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କଲେ? ଦେଖ, L1ର ବି 1 1 ବିନ୍ଦୁ ଥିଲା, ହେଲା। ପଏଣ୍ଟ ଏକ୍ସ ଆଉ ୱାଇ କେତେ ଥିଲା? 1 1। ୱାଇ ବିନ୍ଦୁରେ ବି, ସରି, L2 ସରଳ ରେଖାରେ ବି ଏକ୍ସଟା 1 ଥିଲା, ୱାଇଟା ବି 1 ଥିଲା। ତାର ମାନେ L1 ଆଉ L2 ସରଳ ରେଖା ପରସ୍ପରକୁ 1 1 ବିନ୍ଦୁରେ ଛେଦ କଲେ। ତାର ମାନେ ଏକ୍ସଟା ହେବ 1, ୱାଇଟା ହେବ 1। ତଳେ ଲେଖିଦେଇଛି ଦେଖ, L1 ଓ L2 ସରଳ ରେଖା ଦ୍ୱୟ ପରସ୍ପରକୁ 1 1 ବିନ୍ଦୁରେ ଛେଦ କଲେ ଏବଂ ସେମାନଙ୍କର ଏକ୍ସ ସ୍ଥାନାଙ୍କ 1, ତ ୱାଇ ସ୍ଥାନାଙ୍କ କେତେ ହେବ? 1 ହେବ। ତ ନିର୍ଣ୍ଣୟ ସମାଧାନଟି କେତେ ହେବ? 1 1। ବୁଝିହେଲା? ଦେଖ, ଉଦାହରଣ 2ରେ ଅଛି, ଦେଖ, ଗୋଟେ ଅଛି ନେକ୍ସଟ, ହେଲା। ତ ଯେତେବେଳେ ଆମେ ଉଦାହରଣ 2ରେ ଦେଖ ଅଛି, ଲେଖଚିତ୍ର ଅଙ୍କନ କରି ସମାଧାନ କର କହିଛି, ହେଲା। ସମାଧାନ କର ମାନେ x minus 2y minus 7 ସମାନ 0, x plus y plus 2 ସମାନ 0 କହିଛି। ଦେଖ, ଏ ଦେଖୁଛି ଦତ୍ତ ସମୀକରଣ ଦୁଇଟା ଅଛି। ତ ଫାର୍ଷ୍ଟ ସମୀକରଣଟା x minus 2y minus 7 ସମାନ 0। ତ ମାଇନସ୍ 2 ସବୁବେଳେ କହିଲି ୱାଇଟାକୁ ରଖ ସବୁବେଳେ। ମାଇନସ୍ 2 ୱାଇ ସମାନ କେତେ ହେବ? ଏଟା ସେପଟକୁ ଗଲେ ମାଇନସ୍ଟା ପ୍ଲସ୍ ହେବ, ଏଟା ପ୍ଲସ୍ଟା ମାଇନସ୍ ହେବ। 2 ୱାଇ ସମାନ ଏକ୍ସ ମାଇନସ୍, ଦେଖ ମାଇନସ୍ ଅଛି, ଏ 7 ମାଇନସ୍ ଏକ୍ସ। ଯଦି ଖାଲି ମାଇନସ୍ଟା ଉଠେଇଦେବା, ତ କେତେ ହେବ? ଟୁ ୱାଇ ସମାନ କେତେ ହେବ? ଏକ୍ସ ମାଇନସ୍ 7 ହେବ। କାରଣ ଇଏ ଯଦି ମାଇନସ୍ ସାଇନ୍ ଚେଞ୍ଜ ହେଇଯାଉଛି, ପ୍ଲସ୍ ହେଉଛି, ତ ଇଏ ମାଇନସ୍ଟା ପ୍ଲସ୍ ହେବ, ପ୍ଲସ୍ଟା କ'ଣ ହେବ? ମାଇନସ୍ ହେବ। ତ ୱାଇ ସମାନ କେତେ ହେବ? ଇଏ ଗୁଣନ ହେଇକି ଅଛି, ସେପଟେ ଗଲେ କ'ଣ ହେବ? ହରଣ ହେବ। ୱାଇ ସମାନ 1/2 into x minus 7। ଏଟା ଇକ୍ୱେସନ୍ 1 କରିଦେବ। ସେମିତି ଦେଖ, ଏଟା କେତେ ଅଛି? X plus y plus 2 ସମାନ 0, x plus y plus 2 ସମାନ 0। ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେବ? ଏ ପ୍ଲସ୍ ଟୁଟା ସେପଟେ ଗଲେ କେତେ ହେବ? ମାଇନସ୍ ଟୁ ହେବ। ତ ଏକ୍ସ ପ୍ଲସ୍ ୱାଇ, ୱାଇଟା ରଖିଦେବ, ଏକ୍ସଟାକୁ ସେପଟେ ନେଇଯିବ, ତ ମାଇନସ୍ ଟୁ ମାଇନସ୍ ଏକ୍ସ। ଦେଖ, ଫାର୍ଷ୍ଟରେ ଆମେ ନେବା ଏକ୍ସ ଆଉ ୱାଇ। ଦେଖ, ଆମର ଅଛି କେତେ? ଏକ୍ସର ଭ୍ୟାଲୁ ଯଦି ଆମେ ମାଇନସ୍ ୱାନ୍ ନେବା ତ କେତେ ହେବ? ମାଇନସ୍ ୱାନ୍ ଆଉ ମାଇନସ୍ ସେଭେନ୍ ମାଇନସ୍ ଏଇଟ୍। ତ ଯେତେବେଳେ ଟୁରେ କଟେଇବା, ମାଇନସ୍ ଏଇଟ୍ କେତେ ହେଲା? ମାଇନସ୍ ଫୋର୍। ତ ମାଇନସ୍ ୱାନ୍ ନେଲେ ମାଇନସ୍ ଫୋର୍ ହେବ। ଥ୍ରୀ ଯଦି ନେବି ତ କେତେ ହେବ? ଥ୍ରୀରୁ ମାଇନସ୍ ସେଭେନ୍ ଗଲେ କେତେ ହେବ? ମାଇନସ୍ ଫୋର୍। ତ ଦୁଇ ଗୁଣନ ମାଇନସ୍ ଫୋର୍, ଦୁଇ କଟେଇଲେ କେତେ ହେବ? ମାଇନସ୍ ଦୁଇ। ଥ୍ରୀ ନେଲେ ମାଇନସ୍ ଟୁ ହେବ। ଫାଇଭ୍ ଯଦି ନେବି, ଫାଇଭ୍ ନେବେ କେତେ ହେବ? ଦେଖ, ଏମିତି ସଂଖ୍ୟା ନେବ ଯେମିତି ଦୁଇରେ କଟୁଥିବା ଦରକାର, ନହେଲେ ଯଦି ମାନେ ପରିମେୟ ସଂଖ୍ୟା ହିଁ ରହିବ ହେଲେ ଅସୁବିଧା। ତେଣୁ ଯେମିତି ସଂଖ୍ୟା ନେବ ଯେମିତି ଦୁଇରେ କଟୁଥିବ। ଦେଖ, ମୁଁ 5 ନେଲି, ତ 5ରୁ 7 ଗଲେ ସାନ ସଂଖ୍ୟାରୁ ଯିବ ନାହିଁ। ତେଣୁ 5ରୁ 7 କେତେ ହେଲା? 5ରୁ ବଡ଼ ସଂଖ୍ୟାଟା ମାଇନସ୍, ତେଣୁ କେତେ ହେବ? ମାଇନସ୍ ଟୁ। ମାଇନସ୍ ଟୁ, ହାଫ୍ ଗୁଣନ ମାଇନସ୍ ଟୁ, ମାନେ ଟୁ ଆଉ ଟୁ କଟି କ୍ୟାନସଲ୍ ଯିବ, କେତେ ହେବ? ମାଇନସ୍ ୱାନ୍। ତ 5 ନେଲେ କେତେ ହେବ? ମାଇନସ୍ ୱାନ୍। ଏଟା ହେଲା L1 ସରଳ। ଏଟା କିଏ ନେବା? ଏଟା ହେଉଛି L1 ସରଳ। ଏଟା ନେବା L1 ସରଳ ରେଖା। ବୁଝି ହେଉଛି? ସେମିତି ଦେଖ, L2 ସରଳ ରେଖା। L2 ସରଳ ରେଖାଟା ଆମେ ନେବା। ଦେଖ, ଆମର ବାହାରିଛି କି ସମୀକରଣଟା? L2 ସରଳ ରେଖାର ସମୀକରଣ କହିବା ଅଛି ୱାଇ ସମାନ ମାଇନସ୍ ଟୁ ମାଇନସ୍ ଏକ୍ସ। ଏଟାରେ କେତେ ବାହାରିଥିଲା ୱାଇ? ସେଟା ସମୀକରଣ ଚାରି କୋଣ ଭିତରେ ରଖି, ଏଟାକୁ ବନ୍ଧନୀ ଭିତରେ ରଖିଲେ ଜଣାପଡ଼ିବ ଠିକ୍ସେ, ହେଲା। ଦେଖ ତ, ଦେଖ, ଏଠି ଏକ୍ସ କେତେ ନେବା? ଯଦି ଏକ୍ସର ଭ୍ୟାଲୁ ମୁଁ ନେବି ଜିରୋ, ତ କେତେ ହେବ? ମାଇନସ୍ ଟୁ। ମାଇନସ୍ ଟୁ ମାଇନସ୍ ଜିରୋ କେତେ ହେବ? ମାଇନସ୍ ଟୁ। ଏକ୍ସ ଯଦି ମୁଁ ଜିରୋ ନେବି ତ ୱାଇଟା କେତେ ହେବ? ମାଇନସ୍ ଟୁ। ଯଦି ମୁଁ ଏକ୍ସ ଜାଗାରେ ମାଇନସ୍ ଟୁ ନେବି ତ ମାଇନସ୍ ଟୁ ମାଇନସ୍ ଟୁ କେତେ ହେବ? ମାଇନସ୍ ମାଇନସ୍, ଏଟା କେତେ ହେବ? ମାଇନସ୍ ଟୁ, ଏଟା ମାଇନସ୍, ଏଟା ପୁଣି ମାଇନସ୍ ନେଇଛି, ମାଇନସ୍ ମାଇନସ୍ କି ହେବ? ପ୍ଲସ୍ ହେବ। ମାଇନସ୍ ଟୁ ଯୁକ୍ତ ଦୁଇ କେତେ ହେବ? ଜିରୋ। ତ ଏକ୍ସ ଯଦି ମାଇନସ୍ ଟୁ ନେବି, ୱାଇଟା କେତେ ହେବ? ଜିରୋ ହେବ। କିନ୍ତୁ ଏକ୍ସ ଯଦି ମୁଁ ୱାନ୍ ନେବି, ହେଲା, କେତେ ହେବ? ମାଇନସ୍ ଟୁ ଆଉ ମାଇନସ୍ ୱାନ୍ ମାଇନସ୍ ଥ୍ରୀ। ତ ଏଟା ବାହାରିଗଲା। ଏଟା ଆମର ହେବ କେତେ ନେବା ଧର L2 ସରଳ ରେଖା, L2 ସରଳ ରେଖା। ବୁଝି ହେଉଛି? ଦେଖ, ଏଇଟାକୁ ଆମେ ଗ୍ରାଫ ମାଧ୍ୟମରେ ପରିପ୍ରକାଶ କରିବା, ହେଲା। ତ L1 L2 ସରଳ ରେଖା ଆମେ ପାଇଯାଇଛେ। ତ ଏଟା ଏକ୍ସ ଏକ୍ସ ଡ୍ୟାସ୍ ନେବ, ଏଟା ଜିରୋ ନେବ, ଏଟା 1 2 3 4 5 ନେବ, ଏପଟେ ନେବ, ଏପଟେ ମାଇନସ୍, ଏପଟେ ମାଇନସ୍, ଏଠି ପ୍ଲସ୍, ଏପଟେ ପ୍ଲସ୍। ଦେଖ, କେତେ କହିଛି ଫାର୍ଷ୍ଟଟା? L1 ସରଳରେ ମାଇନସ୍ ୱାନ୍ ଫୋର୍ କହିଛି। ମାଇନସ୍ ୱାନ୍ ଫୋର୍, ଦେଖ, L1 ସରଳ ରେଖାଟା ଏଟା ମାଇନସ୍ ୱାନ୍ ଫୋର୍, ମାନେ ଏଇଟା ମାଇନସ୍ ୱାନ୍ ଫୋର୍। କେଉଁଟା ମାଇନସ୍ ୱାନ୍ ଫୋର୍? ଏଇଟା ମାଇନସ୍ ୱାନ୍ ଫୋର୍, ବୁଝିହେଲା? ମାଇନସ୍ ୱାନ୍ ମାଇନସ୍ ଫୋର୍ କହିଛି। ତାପରେ ଦେଖ, 3 ମାଇନସ୍ ଟୁ, 3 ମାଇନସ୍ ଟୁ କେଉଁଟା? ଏଇଟା ଥ୍ରୀ ମାଇନସ୍ ଟୁ, ବୁଝିହେଲା? ତାପରେ କହିଛି ଦେଖ, 5 ମାଇନସ୍ ୱାନ୍, ଫାଇଭ୍ ମାଇନସ୍, ଏକ୍ସଟା ଫାଇଭ୍, ୱାଇଟା କେତେ? ମାଇନସ୍ ୱାନ୍। ସବୁବେଳେ ପ୍ରଥମଟା କ'ଣ ହେବ? ଏକ୍ସ, ସେକେଣ୍ଡଟା କେତେ ହେବ? ମାଇନସ୍ ୱାନ୍ ହେବ। ତାର ମାନେ ତ ଏଇଟା କେତେ ହେବ? ଏଇଟା ହେବ ମାଇନସ୍ ୱାନ୍, ଫାଇଭ୍ ମାଇନସ୍ ୱାନ୍, ବୁଝିହେଲା? ଫାଇଭ୍ ମାଇନସ୍ ୱାନ୍। ତ ଏଇଟା ହେଲା ଆମର କି L1 ସରଳ ରେଖା। L2 ସରଳ ରେଖାରେ ଦେଖ, କହିଛି ଆମକୁ 0 ମାଇନସ୍ ଟୁ, ମାଇନସ୍ ଟୁ ଜିରୋ, ୱାନ୍ ମାଇନସ୍ ଥ୍ରୀ। ତ ଦେଖ, L2 ସରଳ ରେଖା ନେବା, କ'ଣ ହେଇଛି? ପ୍ରଥମ 0 ମାଇନସ୍ ଟୁ, 0 ମାଇନସ୍ ଟୁ କେଉଁଟା? ଏଇଟା ଏକ୍ସଟା ଜିରୋ, ୱାଇଟା ମାଇନସ୍ ଟୁ। ତାପରେ ଦେଖ, ମାଇନସ୍ ଟୁ ଜିରୋ, ଏକ୍ସଟା ମାଇନସ୍ ଟୁ, ଏଇଟା ଏକ୍ସଟା ମାଇନସ୍ ଟୁ, ୱାଇଟା କେତେ କହିଛି? ୱାଇଟା ହେଇଛି ଜିରୋ, ତ ଏଇଟା ହେଉଛି ମାଇନସ୍ ଟୁ ଜିରୋ। ସେମିତି ଦେଖ, କହିଛି ଏକ୍ସଟା ୱାନ୍ ମାଇନସ୍ ଥ୍ରୀ, ଏକ୍ସଟା କେତେ? ୱାନ୍, ଏଇଟା ଦେଖ ୱାନ୍, ଆଉ ୱାଇଟା କେତେ? ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀ। ତ ଏଇଟା ହେଉଛି ମାଇନସ୍ ଥ୍ରୀ। ତାମାନେ ଏକ୍ସ ହେଉଛି କେତେ? ଏକ୍ସ ହେଉଛି ୱାନ୍, ୱାଇ ହେଉଛି ମାଇନସ୍ ଥ୍ରୀ। ଦେଖ, ଟାଣିଦେବ। ତ ଦେଖ, ଏଟାକୁ L2 ସରଳ ରେଖା, ଏଟା ହେଉଛି L1 ସରଳ ରେଖା। ତାମାନେ ଦେଖ, ଏଇ କେଉଁଠି ଛେଦ କରିବେ? ୱାନ୍ ଆଉ ମାଇନସ୍ ଥ୍ରୀ ବିନ୍ଦୁରେ ଦୁଇଟା ସରଳ ରେଖା ଦେଖ ଏଇଠି ଛେଦ କରୁଛନ୍ତି, ବୁଝିହେଲା? ତ L1 L2 ସରଳ ରେଖା ଛେଦ କଲେ ତ ସ୍କେଲ୍ ଲେଖିଦେବ, ଏକ୍ସ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ଏବଂ ୱାଇ ଅକ୍ଷରେ ପ୍ରତି 1 ସେଣ୍ଟିମିଟରକୁ ଏକକ ଭାବେ ନିଆଗଲା, ବୁଝିହେଲା? ତାପରେ ଦେଖ, L1 ସରଳ ରେଖା ଲେଖିଛି। ଦେଖ, L1 ସରଳ ରେଖା ବା L1 ଓ L2 ସରଳ ରେଖା ଦ୍ୱୟ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କଲେ? ୱାନ୍ ଆଉ ମାଇନସ୍ ଥ୍ରୀ। ଏକ୍ସଟା ହେଉଛି ୱାନ୍, ୱାଇଟା ହେଉଛି ମାଇନସ୍ ଥ୍ରୀ ବିନ୍ଦୁରେ ଛେଦ କଲେ ଏବଂ ସେମାନଙ୍କର ଏକ୍ସ ସ୍ଥାନାଙ୍କ କେତେ ହେବ? ଏକ୍ସ ସ୍ଥାନାଙ୍କ ହେବ ୱାନ୍, ୱାଇ ସ୍ଥାନାଙ୍କ କେତେ ହେବ? ୱାଇ ସ୍ଥାନାଙ୍କ ହେବ ମାଇନସ୍ ଥ୍ରୀ। ତାମାନେ ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ସମାନ ହେବ ୱାନ୍ ଏବଂ ୱାଇ ସମାନ କେତେ ହେବ? ମାଇନସ୍ ଥ୍ରୀ। ବୁଝିହେଲା? ଏଇଟା ହେବ ଆନ୍ସର୍। ଏତିକି କରିବ, ଫୁଲ୍ ନମ୍ବର ପାଇବ। ଆଉ ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏବଂ ତୁମମାନଙ୍କୁ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଆଉ ତାପରେ କ'ଣ ହେବ? ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ତୁମମାନଙ୍କର ସହଯୋଗ ହିଁ ମୋତେ ଆଗକୁ ବହୁତ ପ୍ରେରଣା ଦେବ। Thank you.